ପୂର୍ବ ଭାରତର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱରଙ୍କର ଆଜି ହେଉଛି ପାଟ ପର୍ବ, ଅର୍ଥାତ୍ ପ୍ରଥମ ଅର୍ଘ୍ୟ। ଏହି ପ୍ରଥମ ଅର୍ଘ୍ୟରେ ପ୍ରଥମେ ସକାଳେ ମାଳା ଚନ୍ଦନୀ ଭକ୍ତଙ୍କ ମଧ୍ୟରେ ହୋଇଥାଏ। ଏ ସମ୍ପର୍କ ଗୋଟେ ସେମାନେ ସୃଷ୍ଟି କରିଛନ୍ତି ଏବଂ ଆସନ୍ତା ବର୍ଷକୁ ଯେ ନିମନ୍ତ୍ରଣ ରହିଥାଏ ବୋଲି ଯାହା କୁହାଯାଇଥାଏ। ଏବଂ ଭକ୍ତମାନେ, ମୁଁ କହିବି ସହଯୋଗୀ ଦେଖିବା ପାଇଁ ଯେ ଭକ୍ତମାନେ କିଭଳି ଭାବେ ଦେହରେ କଣ୍ଟା ବିଦ୍ଧ କରିଛନ୍ତି ଏବଂ ମହାଦେବଙ୍କ ଯେଉଁ ସାନ୍ନିଧ୍ୟ ଲାଭ କରିବା ପାଇଁ, ଟିକେ ସାନ୍ନିଧ୍ୟ ପାଇବା ପାଇଁ ସେମାନେ ଦେହକୁ କଷ୍ଟ ଦେଉଛନ୍ତି। ହୁଏତ ମହାଦେବଙ୍କର ସାନ୍ନିଧ୍ୟ ଲାଭ ହେବ ଏବଂ ତାଙ୍କର ବ୍ରତ ଯେଉଁ ରହିଛି, ବ୍ରତ ଉଦଯାପନ ରହିବ, ଇଏ ଅଛି। ଏବଂ ମୋ ପାଖରେ ଜଣେ ଭାଇ ଅଛନ୍ତି, ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ବାବାଙ୍କର ଆଜି ହେଉଛି ପାଟ ପର୍ବ, କ'ଣ କହିବେ?
ଦେଖନ୍ତୁ, ବାବାଙ୍କର 13 ଦିନର ପର୍ବ ଆଜି ଶେଷ ପର୍ବ ବା ପାଟ ଯାତ୍ରା। ତେଣୁ ପାଟ ଯାତ୍ରା ହଉଛି ମାଳା ଚନ୍ଦନର ପର୍ବ, ଅସତ୍ୟ ଉପରେ ସତ୍ୟର ବିଜୟ। ଶ୍ରୀ ଯୋଉ ଚନ୍ଦନେଶ୍ୱର ଯୋଉ କାମିନାକୁ ବଧ କଲେ, ପରବର୍ତ୍ତୀ ସମୟରେ ନୀଳ ପୋଖରୀ ବା ନୀଳ ରାକ୍ଷସକୁ ବଧ କଲେ ଏବଂ ନୀଳକଣ୍ଠ ପାଲଟି ଗଲେ। ଆଜି ସମସ୍ତ କାମନାର ବିନାଶ ପରେ ଯୋଉ ବିଜୟର ବାର୍ତ୍ତା ଦେବା ପାଇଁ ଚାହୁଁଥିଲେ, ବିଶ୍ୱ ଭ୍ରାତୃତ୍ୱର ବାର୍ତ୍ତା, ମାଳା ଚନ୍ଦନର ବାର୍ତ୍ତା, ମାଳା ଚନ୍ଦନର ପର୍ବ, ପରସ୍ପର ଭିତରେ ଭାଇଚାରାର ପର୍ବ। ତେଣୁ 13 ଦିନ ଯୋଉ ଉପବାସ ଧାରଣ କରିଥାନ୍ତି, ତାର ଆଜି ସମାପନ ଘଟିବାର ପର୍ବ। ସେଇଥିପାଇଁ ଶ୍ରୀ ଯୋଉ ଚନ୍ଦନେଶ୍ୱରରେ ଆଜି 5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହେଇଛି। ବାବାଙ୍କର ସେ ନିଆରା ଯାତ୍ରା, ସ୍ୱର ଉପରେ ସ୍ୱର୍ଗ ଧାମରୁ ମର୍ତ୍ତ୍ୟ ଧାମକୁ ବାବା ଦର୍ଶନ ଦେବାକୁ ଆସିଥାନ୍ତି। ଚୈତ୍ର ମାସର ଶେଷ ପର୍ବ, ଏ ପାଟ ପର୍ବରେ ସମସ୍ତଙ୍କୁ ଦର୍ଶନ ଦେଇ ବିଜୟର ବାର୍ତ୍ତା ଜଣାଇ ସମସ୍ତଙ୍କ ଭିତରେ ବନ୍ଧୁତ୍ୱର ବାର୍ତ୍ତା ପ୍ରେରଣ କରି ଏ ଉଦଯାପନୀ ଉତ୍ସବ ବାବା ପାଟ ପର୍ବର ମାହାତ୍ମ୍ୟ ରହିଛି।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯାହାକି କହୁଥିଲେ ଯେ ଉଦଯାପନୀ ଉତ୍ସବ କେମିତି ସୁରୁଖୁରୁରେ ହେଇଥାଏ। ଏସ୍ପି ମଧ୍ୟ ନିଜେ ଅଛନ୍ତି ଆଉ ସମସ୍ତ ତନାଗନା କରୁଛନ୍ତି ଯେ କେମିତି କ'ଣ ବ୍ୟବସ୍ଥାକୁ ନିଜେ ରହିକି ତଦାରଖ କରୁଛନ୍ତି। ହୁଏତ କେଉଁଠି କ'ଣ ଅସୁବିଧା ନ ହୁଏ, ଯେମିତି କେଉଁଠି ଅସୁବିଧା କାହାରି କିଛି କେଉଁ ଭକ୍ତଙ୍କର କ୍ଷତି ମଧ୍ୟ ନ ହୁଏ, ତାକୁ ମଧ୍ୟ ନଜର ରଖାଯାଇଛି ଏବଂ ପ୍ରଶାସନ ମଧ୍ୟ ତତ୍ପର ରହିଛନ୍ତି, ସ୍ୱେଚ୍ଛାସେବୀ ସଂଗଠନ ମାନେ ମଧ୍ୟ ରହିଛନ୍ତି, ସେମାନେ ବି ମଧ୍ୟ ତଦାରଖ କରୁଛନ୍ତି। ଏବଂ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି ଜଣେ। ଆଜ୍ଞା, କ'ଣ କହିବେ, ଆଜି ବାବାଙ୍କର ପାଟ ପର୍ବ, କ'ଣ କହିବେ?
ଦେଖନ୍ତୁ, ବିଶ୍ୱ ପ୍ରସିଦ୍ଧ ଚଡକ ଯାତ୍ରା ବାବା ଚନ୍ଦନେଶ୍ୱରଙ୍କ ପୀଠରେ ହେଉଛି। ବାବାଙ୍କର 13 ଦିନ ଧରି ଆଜି ଚଡକ ଯାତ୍ରା ଭକ୍ତମାନେ ପଇତା ଧାରଣ କରିଛନ୍ତି, ତାଙ୍କର ମାନସିକ ଚିନ୍ତାଧାରା ନେଇଛନ୍ତି ଏବଂ ବହୁତ ଭକ୍ତମାନେ ତାଙ୍କର ଯୋଉ ଯୋଉ କର୍ମ କରିବା କଥା 13 ଦିନ ବ୍ୟାପୀ ଅନାହାର ଉପବାସ ରହି ତାଙ୍କ ପାଖରେ ତାଙ୍କର ସମସ୍ତ ତଥ୍ୟ ଜଣାଉଛନ୍ତି। ବାବା ଚଡକ ଯାତ୍ରାରେ ଲକ୍ଷାଧିକ ଭକ୍ତ, ପ୍ରାୟ 7 ଲକ୍ଷ ଭକ୍ତ ଉର୍ଦ୍ଧ୍ୱ, 7 ଲକ୍ଷ ଭକ୍ତ ହେବେ ଏବଂ ସମସ୍ତେ ବାବା ଚନ୍ଦନେଶ୍ୱର ପାଖରେ ସେମାନେ ତାଙ୍କର ନୀତିକାନ୍ତି ଯୋଉ ଯୋଉ କଥା କରିବା କଥା କରିଛନ୍ତି। ବାବା ଚନ୍ଦନେଶ୍ୱର ସହିତ ଏସିଆ ମହାଦେଶର ଏଠି ମଧ୍ୟ ଭୂଷଣେଶ୍ୱରରେ ଯାତ୍ରା ଚାଲିଛି, ଚଡକ ଯାତ୍ରା। ତେଣୁ ବାବା ଭୂଷଣେଶ୍ୱରରେ ମଧ୍ୟ ଚାଲିଛି। ବାବା ଚନ୍ଦନେଶ୍ୱରରେ ଲକ୍ଷାଧିକ ଭକ୍ତଙ୍କର ଯୋଉ ସମାଗମ ହେଇଛି, ଏ ଅଞ୍ଚଳ ଆଜି ଓଡ଼ିଶା ମାଟିରେ ବାବା ଚନ୍ଦନେଶ୍ୱର ଭୋଗରାଇ ମାଟିରେ ଯୋଉଭଳି ଭାବରେ ଲୋକଙ୍କ ଭିତରେ ଅଛନ୍ତି, ହୃଦୟ ଭିତରେ ଅଛନ୍ତି, 10 ଲକ୍ଷ ଆସୁଛନ୍ତି। କେତେ ଭକ୍ତମାନେ କଣ୍ଟା ମାରିଛନ୍ତି, ତାଙ୍କର ଭକ୍ତ ଧାରଣ କରିଛନ୍ତି। ତେଣୁ
ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ କଣ୍ଟା ଧାରଣ କରୁଛନ୍ତି ଏବଂ 10 ଲକ୍ଷ ମଧ୍ୟ ଆସୁଛନ୍ତି, ଇଏ ହେଉଛନ୍ତି ସେଇ ଭକ୍ତମାନଙ୍କର ଯେଉଁ ଭକ୍ତମାନେ ଆସୁଛନ୍ତି, ଯେଉଁ 10 ଲକ୍ଷ ବର୍ତ୍ତମାନ ଆସୁଛନ୍ତି, ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେଉଁ ପ୍ରକାର ଦେହରେ କଣ୍ଟା ବିଦ୍ଧ କରିଛନ୍ତି ଏମାନେ, ସେମାନେ ଆସୁଛନ୍ତି। ନିଶ୍ଚିତ ଭାବରେ ବାବାଙ୍କର ସାନ୍ନିଧ୍ୟ ଲାଭ କରିବେ ଏବଂ ବାବାଙ୍କର କୃପା ତାଙ୍କ ଉପରେ ରହିବ ଏବଂ ଯେଉଁ କଷ୍ଟ ସେମାନେ କରୁଛନ୍ତି ତାହାର ପ୍ରତିଫଳିତ ନିଶ୍ଚିତ ଭାବେ ହେବ। 13 ଦିନ ଯାକ ଯେଉଁ ବ୍ରତ ଧରିଥିଲେ ସେମାନେ, ଆଜି ତାଙ୍କର ସେ ବ୍ରତ ଉଦଯାପନ ହେବ ଏବଂ ସେ ଇଏ କଣ୍ଟାବିଦ୍ଧ ପରେ ମନ୍ଦିର ଚାରିପାର୍ଶ୍ୱରେ ପ୍ରଦକ୍ଷିଣ କରିବେ। ପ୍ରଦକ୍ଷିଣ ପରେ ଇଏ ବ୍ରତ ଉଦଯାପନ ହେବ ଏବଂ ତାପରେ ସେମାନେ ଅର୍ଘ୍ୟ ଦାନ କରିବେ। ଅର୍ଘ୍ୟଦାନ କଲା ପରେ ତାଙ୍କ ବ୍ରତ ଆଜି ସମ୍ପୂର୍ଣ୍ଣ ହେବ ବୋଲି ଯାହା ଶୁଣିବାକୁ ମିଳିଥାଏ। ଏବଂ ଭକ୍ତମାନଙ୍କର ଯେଉଁ ଦେଖିପାରୁଥିବେ ଯେଉଁ ପ୍ରକାର ଏଠି ଜନସମୁଦ୍ର ହେଇଛି, ଲକ୍ଷ ଲକ୍ଷ ଭକ୍ତ ଏବଂ ଲକ୍ଷ ଲକ୍ଷ ଭକ୍ତ ମଧ୍ୟରେ ଯେଉଁ ପ୍ରକାର ଭାବମୟ ସୃଷ୍ଟି ହେଇଛି ପରିବେଶ, ଚାରିଆଡ଼େ ସବୁଠାରେ ସବୁଠି ଶୁଣିବାକୁ ମିଳୁଛି ହର ହର ଶମ୍ଭୁ ନାରାରେ ପ୍ରକମ୍ପିତ ହେଉଛି ଆଜି ବାବା ଚନ୍ଦନେଶ୍ୱରଙ୍କ ଶୈବପୀଠ। ଏବଂ ଦେଖିବାକୁ ସିଧାସଳଖ ଦେଖିପାରୁଥିବେ ଯେଉଁ ପ୍ରକାର ଜନସମୁଦ୍ର ପାଲଟିଛି। ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି।
କ'ଣ କହିବେ ଆଜ୍ଞା, ବାବାଙ୍କର ଆଜି ଯେଉଁ ପାଟ ପର୍ବ ରହିଛି?
ବର୍ତ୍ତମାନ ଏଇ ମହୋଦଧି ବା ବଙ୍ଗୋପସାଗରର ଅନତି ଦୂରରେ ବାବା ଚନ୍ଦନେଶ୍ୱରଙ୍କର ମନ୍ଦିର। ସେ ମନ୍ଦିର ଭିତରେ ଯେଉଁ ଠାକୁର ଅଛନ୍ତି, ସେ ଅଦେଖା ଚନ୍ଦନେଶ୍ୱର। ସେ କାମନା ବରଦା କାନ୍ତଂ ତସ୍ମୈ ଶ୍ରୀ ଚନ୍ଦନେଶ୍ୱରାୟ ନମ। ଏବଂ ସେ ଜଳଯନ୍ତ୍ର ପ୍ରକାଶିତ। ଆଜି ତାର ଶେଷ ପର୍ବ, ପାଠ ପର୍ବ। ଏଥିରେ ହଜାର ହଜାର ଭକ୍ତ ପଶ୍ଚିମବଙ୍ଗରୁ ଆସି ଉପସ୍ଥିତ ହୋଇଛନ୍ତି। କେବଳ ପଶ୍ଚିମବଙ୍ଗ ନୁହେଁ, ଓଡ଼ିଶା, ବେଙ୍ଗଲ, ବିହାର, ଓଡ଼ିଶାର ସବୁ ସ୍ଥାନରେ ହଜାର ହଜାର ଭକ୍ତମାନେ ବସିଛନ୍ତି ଏବଂ ସେମାନେ ବିଭିନ୍ନ ପ୍ରକାର ତାଙ୍କ ଚତୁଃପାର୍ଶ୍ୱରେ କଣ୍ଟା ଏବଂ ନିଜ ଶରୀରକୁ କଷ୍ଟ ଦେଇ ନିଜର କାମନାକୁ ପରିପୂର୍ଣ୍ଣ କରିବା ପାଇଁ ଆସନ୍ତି। ସେମାନେ ନିଶ୍ଚୟ ତାଙ୍କର କାମନାକୁ ପରିପୂର୍ଣ୍ଣ କରିପାରିଛନ୍ତି। ଏଠି ଲକ୍ଷ୍ମୀ ନାମକ ଜଣେ ଦାସୀ ଥିଲେ, ଯେ ପାଟ ଭକ୍ତାଙ୍କର ତାଙ୍କର ଜଣେ ଦାସୀ ଥିଲେ। ସବୁଦିନ ସେ ଗାଈମାନଙ୍କୁ ଘେନି ଚରେଇବା ପାଇଁ ଆସୁଥିଲେ ଏବଂ ଗାଈର କ୍ଷୀର ଆପେ ଆପେ ସେ ଫାଟ ସ୍ଥାନରେ, ହୁଗୁଳା ବନ ଭିତରେ ଗୋଟେ ଫାଟି ଯାଉଥିଲା। ସେ ଫାଟ ସ୍ଥାନରେ କ୍ଷୀର ଗୁଡ଼ିକ ଗଳି ପଡୁଥିଲା। ତାଙ୍କ ମାଲିକ ଯେତେବେଳେ ପଚାରିଲେ, ଇଏ କ୍ଷୀର ଗଲା କୁଆଡ଼େ? ସେ ଯେତେବେଳେ ଲୁଚି ଲୁଚି ଆସି ଦେଖିଲେ ଯେ ପ୍ରକୃତରେ ଏ ଫାଟ ସ୍ଥାନରେ ସେ କ୍ଷୀର ଚୋରି କରିନାହିଁ ଏବଂ ସେ ଫାଟ ସ୍ଥାନରେ କ୍ଷୀର ଗୁଡ଼ିକ ଗଳି ପଡୁଛି। ଏବଂ ତାପରେ ବାବା ଚନ୍ଦନେଶ୍ୱର ରାତ୍ରିରେ ସ୍ୱପ୍ନାଦେଶ ଦେଲେ ଯେ ପ୍ରକୃତରେ ଏଇ ବାବା ଚନ୍ଦନେଶ୍ୱର, ମୁଁ ବାବା ଚନ୍ଦନେଶ୍ୱର ଅଦେଖା, ମୁଁ ଫୁଟିଛି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ହୁଗୁଳା ବନକୁ କାଟି ସମ୍ପୂର୍ଣ୍ଣ ପରିଷ୍କାର କରି ସେଠି କ୍ଷୀର ଏବଂ ପଇଡ଼ର ଜଳ, ବେଲପତ୍ର ଏବଂ ଦୁଦୁରା ଫୁଲକୁ ଆଣି ସେଠି ତାଙ୍କୁ ପୂଜା ଅର୍ଚ୍ଚନା କରାଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏବଂ ହଜାର ହଜାର ଭକ୍ତମାନେ ସ୍ୱପ୍ନ ପାଇଁ ଆସିଲେ, ତାଙ୍କର ସ୍ୱପ୍ନ ମନସ୍କାମନା ପୂର୍ଣ୍ଣ ହେଲା।
ଭାବରେ ଯେଉଁ ପ୍ରକାର ଭକ୍ତ ଜଣକ କହୁଥିଲେ ଯେ ହଜାର ହଜାର ଭକ୍ତ ମଧ୍ୟ ଆସୁଛନ୍ତି, ତାଙ୍କୁ ସ୍ୱପ୍ନାଦେଶ ହୁଏ ଏବଂ ସେମାନେ ଆସି ଏଠି ବ୍ରତ ଧାରଣ କରନ୍ତି ଏବଂ ତାଙ୍କର ଯେଉଁ ବ୍ରତ ପୂରଣ ହେଲା ପରେ ସେମାନେ ଯିଏ ଯାହା ମାନସ୍କାମନା ପୂର୍ଣ୍ଣ ହେଲା ପରେ ମୁଁ କହିବି, ସହଯୋଗୀ କହିବି ଦେଖାଇବା ପାଇଁ, ଯେଉଁ ପ୍ରକାର କଣ୍ଟା ବିଦ୍ଧ କରି ପୁଣି ଭକ୍ତମାନେ ଆସୁଛନ୍ତି, ଦେଖିପାରୁଥିବେ ଇଏ ଭାବମୟ ପରିସ୍ଥିତି ସୃଷ୍ଟି ହେଇଛି। ଆଜି ବାବା ଚନ୍ଦନେଶ୍ୱରଙ୍କର ଯେଉଁ ଚଡ଼କ ପର୍ବର ଆଜି ହେଉଛି ଅନ୍ତିମ ଦିନ। ଏ ଅନ୍ତିମ ଦିନରେ ଯେଉଁ ପ୍ରକାର ଦେଖିପାରୁଥିବେ ସିଧାସଳଖ ଇଏ ଚିତ୍ର ହେଉଛି ସେଇ ଚନ୍ଦନେଶ୍ୱରଙ୍କ ଶୈବପୀଠର, ଯେଉଁଠି ବିଶ୍ୱ ପ୍ରସିଦ୍ଧ ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ପର୍ବ ଆଜି ହେଉଛି ତାର ଶେଷ ଦିବସ ଏବଂ ପ୍ରଥମ ଅର୍ଘ୍ୟ। ଏହାକୁ ଭକ୍ତମାନେ ବେଶ ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି।